Hello student, welcome to my channel Make Future Learning. So let's start.
ଜୟ ଜଗନ୍ନାଥ। ତ ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ମାଟ୍ରିକ୍ସ ଚାପ୍ଟର 4। ଚାପ୍ଟର 4 ମାଟ୍ରିକ୍ସ ଷ୍ଟାର୍ଟ କରିବା। ପ୍ରଥମେ ଲେଖିବା ମାଟ୍ରିକ୍ସର ଡେଫିନେସନ୍। ମାଟ୍ରିକ୍ସ କହିଲେ କ'ଣ ବୁଝେ ଆଗେ ଜାଣିବା। ପିଲାମାନେ, ମାଟ୍ରିକ୍ସ କହିଲେ କ'ଣ ଆଗେ ଜାଣିବା। ଆର ଡେଫିନେସନ୍ ଆଗେ କ'ଣ ଦେଖିବା ନା ଆରେଞ୍ଜମେଣ୍ଟ ଅଫ୍ କ'ଣ ନା arrangement of certain number of elements or number or entries or କ'ଣ ରହୁଛି members or ତ କ'ଣ ରଖିବା ନା members or କ'ଣ କହିପାରିବ ଏତିକି members। ଏଯାକେ ଲେଖ constituents in a rectangular form। କୋଉ ଫର୍ମ ପିଲାମାନେ? A rectangular form is called matrix, is called matrix। ତ ପିଲାମାନେ ବୁଝିପାରୁଛ ନା ନାହିଁ? ତାପରେ କ'ଣ ରହୁଛି, ଆଉ କ'ଣ ରହୁଛି ନା ଇଟ୍ is denoted, ୟାକୁ ଡିନୋଟେଡ୍ କିପରି କରାଯାଏ? It is denoted as the symbol। ଗୋଟେ ସିମ୍ବଲ ଡିନୋଟେଡ୍ କରାଯାଏ। ସିମ୍ବଲ କିପରି ନା ଏମିତି ହେଇପାରିବ ଅର୍ ଆଉ କେମିତି ହେଇପାରିବ, ରେକ୍ଟାଙ୍ଗୁଲାର ଫର୍ମ ବା ରେକ୍ଟାଙ୍ଗୁଲାର ଆରେ ଏମିତି ହେଇପାରିବ ସର୍କଲ ଟାଇପର। ତାପରେ ଏକ୍ଜାମ୍ପଲ ଯଦି ନେବା, ସେ କହିছে କ'ଣ ନା ଗୋଟେ ଆରେଞ୍ଜମେଣ୍ଟ ହେଇଥିବ, arrangement certain number of elements କିମ୍ବା ନମ୍ବର କିମ୍ବା ଏଣ୍ଟ୍ରାଇଜ୍ କିମ୍ବା ମେମ୍ବର, ତାକୁ କୋଉଥିରେ ରଖିବା ନା ରେକ୍ଟାଙ୍ଗୁଲାର, ଏଇ ରେକ୍ଟାଙ୍ଗୁଲାର ଫର୍ମ ଭିତରେ କିଛି ନମ୍ବରକୁ ରଖିବାକୁ ଆମେ ତାକୁ ମାଟ୍ରିକ୍ସ କହିବା। ତାହେଲେ ମନେକର 2 3 4 5, ତାହେଲେ ଇଏ ଗୋଟେ matrix. A B C D E F G H I, ଇଏ ବି ଗୋଟେ ମାଟ୍ରିକ୍ସ। ତ ପିଲାମାନେ ବୁଝିପାରୁଛ ନା ନାହିଁ ଏକ୍ଜାମ୍ପଲ ଦେଇକି? ତାପରେ ଜାଣିବା ମାଟ୍ରିକ୍ସ ପରେ ଆଇଲା ପରେ ର କ'ଣ। ମାଟ୍ରିକ୍ସ ଆମେ ଲେଖୁଛେ ଦୁଇଟା ଫର୍ମ, ଗୋଟେ ହେଉଛି ର, ଗୋଟେ ହେଉଛି କଲମ। ତାର ଦୁଇଟା ଜିନିଷ ରହୁଛି, ଗୋଟେ ର ଗୋଟେ କଲମ। ର କହିଲେ କ'ଣ, କଲମ କହିଲେ କ'ଣ ଜାଣିବା ପିଲାମାନେ। ର କହିଲେ ରହୁଛି horizontal lines are called row। ତ ପିଲାମାନେ ସେ କହିଛି ର କହିଲେ କ'ଣ କହିଛି ନା horizontal lines are called row। ମାନେ ଲାଇନକୁ, ମାନେ ଏଇ ଯୋଉ ଲାଇନ ଯୋଉଟା ରହିଲା ହରେଞ୍ଜେଣ୍ଟାଲ, ଆକୁ କୁହାଯିବ କ'ଣ ସବୁ ପିଲାମାନେ? ର। ଏମିତି ରହିଲେ ର। ତ ପିଲାମାନେ କଲମ କହିଲେ କ'ଣ ଦେଖିବା। କଲମ କହିଲେ କ'ଣ ନା vertical lines are called column। ଏଇଟା କ'ଣ ଏକ୍ଜାମ୍ପଲ, କେମିତି ଗୋଟେ ଏକ୍ଜାମ୍ପଲ ନେବା। ମନେକର 1 2 3 4 5 6, ଏଗୁଡ଼ା ରହୁଛି ପିଲାମାନେ କ'ଣ ନା ହରିଜେଣ୍ଟାଲ ଲାଇନ୍, ତା ମାନେ ଇଏ ରହୁଛି ର। ଆଉ କଲମ କହିଲେ ଭର୍ଟିକାଲ, ଭର୍ଟିକାଲ କହିଲେ ଏମିତି ଏସବୁ ରହୁଛି ଗୋଟେ ଗୋଟେ କ'ଣ କଲମ। ତାମାନେ ଏଇଟା ରହୁଛି row 1, that is R1, ଆମେ ତାକୁ ସିମ୍ବଲ ଲେଖାହେଇଯିବ R1, row 2 that is R2। ଏଇଟା ରହୁଛି କଲମ 1, କଲମ 2, କଲମ 3। ତ ପିଲାମାନେ ବୁଝିପାରୁଥିବ ନା ନାହିଁ? ଭାବୁଛି କ୍ଲିୟରରେ ବୁଝିପାରୁଥିବ। ତାପରେ ଦେଖିବା ଅର୍ଡର ଅଫ ମାଟ୍ରିକ୍ସ। ମାଟ୍ରିକ୍ସର ଅର୍ଡର କହିଲେ କ'ଣ? ଅର୍ଡର ଅଫ ମାଟ୍ରିକ୍ସ କହିଲେ number of row x number of column is called As order of matrix. ତା ମାନେ ସିଏ କହୁଛି ନମ୍ବର ଅଫ ରୋରେ ଯଦି ଆମେ ଗୁଣିବା କାହାକୁ ନା ନମ୍ବର ଅଫ କଲମକୁ, ତେବେ ତାକୁ ଆମେ କ'ଣ କହିଥାଉ ପିଲାମାନେ? ତାକୁ ଆମେ କହିଥାଉ as order of the matrix. ତାହେଲେ ଅର୍ଡର ଅଫ ମ୍ୟାଟ୍ରିକ୍ସ କହିଲେ କ'ଣ ପିଲାମାନେ ବୁଝିପାରୁଛ ନା ନାହିଁ? ନା ନମ୍ବର ଅଫ ରୋରେ ଯଦି ନମ୍ବର ଅଫ କଲମକୁ ଆମେ ଗୁଣିବା, ତାକୁ ଆମେ କହିଥାଉ number of matrix. Number of row କହିଲେ କ'ଣ? କେତେଟା ନମ୍ବର ଅଛି। ନମ୍ବର ଅଫ କଲମ କହିଲେ କେତେଟା ନମ୍ବର ଅଛି, ତାକୁ ହିଁ କହିଥାଉ, ସେ ଜିନିଷଟାକୁ କହିଥାଉ କ'ଣ ନା order of the matrix. Example କ'ଣ? ଏକ୍ଜାମ୍ପଲ ମନେକର ଅଛି A B C D E F G H I। ଆକୁ ମୁଁ ରେକ୍ଟାଙ୍ଗୁଲାର ଫର୍ମ ଲେଖିଲି, ମ୍ୟାଟ୍ରିକ୍ସ ହେଇଗଲା। ଏଠି ଦେଖିଲ ର କେଇଟା? 1, 2, 3। କଲମ କେଇଟା? 1, 2, 3। ତାମାନେ 3 ଗୁଣନ 3। ଏଇଟା ହେଉଛି ଅର୍ଡର ଅଫ୍ ମ୍ୟାଟ୍ରିକ୍ସ। ସୋ ପିଲାମାନେ, କ୍ଲିୟର ହେଇପାରୁଛ ନା ନାହିଁ ଅର୍ଡର ଅଫ୍ ମ୍ୟାଟ୍ରିକ୍ସ ଏଯାଏଁ କ୍ଲିୟର? ତାପରେ ଦେଖିବା ରିପ୍ରେଜେଣ୍ଟେସନ ଅଫ୍ ମ୍ୟାଟ୍ରିକ୍ସ କହିଲେ କ'ଣ। ତାପରେ ଆସିବ ପିଲାମାନେ କ'ଣ ନା ରିପ୍ରେଜେଣ୍ଟେସନ ଅଫ୍ ମ୍ୟାଟ୍ରିକ୍ସ। ରିପ୍ରେଜେଣ୍ଟେସନ ଅଫ୍ ତ ପିଲାମାନେ, ରିପ୍ରେଜେଣ୍ଟେସନ ଅଫ୍ ମ୍ୟାଟ୍ରିକ୍ସ କହିଲେ କ'ଣ ଦେଖିବା। ଯଦି ଆମେ ଗୋଟେ ମ୍ୟାଟ୍ରିକ୍ସ ନେବା, ଏ ଗୋଟେ ମ୍ୟାଟ୍ରିକ୍ସ ହୁଏ, ଏ ଗୋଟେ ମ୍ୟାଟ୍ରିକ୍ସ ହୁଏ, ତା ଦେହରେ ଏଲିମେଣ୍ଟ କ'ଣ କ'ଣ ରହିବ ସବୁ? ମନେକର A11, A12, A13 dot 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 dot, ଏମିତି କେତେ ନା A1n ରହିଲା। ତାପରେ ମନେକର ସେମିତି ନେବା A21, A22, A23 dot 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 A2n। ସେମିତି A31, A32, A33 dot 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 A3n। ସେମିତି ଯଦି ଆମେ ନେବା, ଲାଷ୍ଟକୁ ଆସିବ କେତେ ନା an1, an2, an3, ଆସିବ ଲାଷ୍ଟକୁ କେତେ ନା ଏ ଏନ୍। ଏଇଟା ଆସିବ କ'ଣ? ଆମେ ଏଇଟା ରହିଛେ, ଏଇଟା ମନେକର ଏମ୍ ନେଇଯାଅ, ଏଇଟା ଏମ୍, କାରଣ ଏଇଟା ଆମର ରହୁଛି କ'ଣ ନା ରକୁ ଆମେ ନେଲେ ଏମ୍, କଲମକୁ ନେଲେ ଏନ୍, ତାହେଲେ ଆସିବ ଏମ୍ ଏନ୍। ଯଦି ଗୋଟେ ମ୍ୟାଟ୍ରିକ୍ସ ହୁଏ, ତେବେ ଆର ଅର୍ଡର କେତେ ହେଇଯିବ ପିଲାମାନେ? ନା ଏମ୍ ଇଣ୍ଟୁ ଏନ୍। ତାହେଲେ ସେ କହୁଛି ଏଇ ଯୋଉ ପାର୍ଟଟା ରହିଲା, କୋଉ ପାର୍ଟଟା ପିଲାମାନେ? ଏଇ ଯୋଉ ପାର୍ଟଟା ରହିଲା, ଏ ପାର୍ଟଟାକୁ ଆମେ କ'ଣ କହିଥାଉ ପିଲାମାନେ? ନା leading term or leading element or ତାକୁ କ'ଣ କହିଥାଉ ନା ମେନ୍ ଡାଇଗୋନାଲ। ଡାଇଗୋନାଲ କହିଲେ କର୍ଣ୍ଣ, ସେଇଟା ହେଉଛି main diagonal or diagonal element or କ'ଣ ତାକୁ କହିଥାଉ? ଡାଇଗୋନାଲ ଏଲିମେଣ୍ଟ। ଏଯାଏଁ କ୍ଲିୟର ପିଲାମାନେ? ଆକୁ ଯଦି ଆମେ ଲେଖିବା A I J, that is A I J, ଏଠି କ'ଣ ନା ଆଇ ହେଉଛି ଏଠାରେ କ'ଣ ନା ହ୍ୱେୟାର। ଆମେ ଏ I J form ଲେଖିବା, ଆଇ ହେଉଛି ଏଠି କ'ଣ ନା ରୋ, ଜେ ହେଉଛି ପିଲାମାନେ କ'ଣ ନା କଲମ। ଏଯାଏଁ ପିଲାମାନେ କ୍ଲିୟର? ତ ପିଲାମାନେ, ଆମେ ନେକ୍ସଟ କ୍ଲାସରେ ତାର ନୋଟ୍ ଦେଖିବା, ମ୍ୟାଟ୍ରିକ୍ସର ନୋଟ୍ ଉପରେ କ'ଣ ରହୁଛି। ତ ଏତିକି ଥାଉ ପିଲାମାନେ, ଜୟ ଜଗନ୍ନାଥ।